ହେଲେ ମା, ହାତ ଉଠା ଉଠା କଣ ହେଲୁ?
ଶାନ୍ତି ଓଳିକି ହେଲି।
କାଇଁ ଦିଓଳି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ଶାନ୍ତି।
ବାବାଙ୍କୁ କହିଲୁ ଶିଖେଇ ଛାଡ଼ିଥାନ୍ତେ।
ବାବା ବାଲା ଟିପ ଭାଷା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବିଏପି।
ତୁ ତ ବିଏ ବି ଛୁଆ କାକା କିଏ କି? କଣ ମୁହଁଟା ବୁଲେଇ ଦେଲୁ, ତୁ ବିଏ ବି? ହେଲେ ମା, ତୋତେ କଣ ପୁରା ଚିହ୍ନି ହଉନି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ରଙ୍ଗ ପୁରା ଚିହ୍ନି ହଉନି ତୋତେ।
ନାନୀଙ୍କ ହାଟକୁ।
ନାଇଁରେ ଚକଡ଼ିକି ହାତ ଘରକୁ।
ଆସୁନ। ଘର ତ ଫାଙ୍କା ଅଛି, ଆଉ ଅସୁବିଧା କଣ?
ଦେଖ ମୋ ଶାନ୍ତି। ଦେଖ ମୋ ଭାଇମାନେ, ମୁଁ ଶାନ୍ତ ଆସି ଦଣ୍ଡ ମତେ କଲିଣି, ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସନ୍ଧ୍ୟାବେଳେ ଗଲାବେଳେ ଚିରା ଲୁଗା ପିନ୍ଧିକି ଆଇଛୁ ଯାଇଥିଲୁ, ସକାଳୁ ଆସିଲା ବେଳେ ଚକମକିଆ ଶାଢୀ, ହାତରେ ଚୁଡ଼ି, କାନ୍ଧରେ ଭେନିଟି, ଆଉ ଚିହ୍ନି ହଉନି, ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ।
ଶାନ୍ତି।
ହଁ।
ମତେ କି ସତରେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବୁ?
ମୁଁ ପରା ସେ ସେଠିକାର ବୋହୂ ହଲ୍ଲା ହଲ୍ଲି।
ଆଉ ଏତେ ହଲି ନା।
ମୁଁ ଏଠି ହଲିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ମାନେ କିଏ?
ସେ ମୋ ବର।
ବର?
ହଁ ଶାନ୍ତି।
ତୋ ଆଖିରେ କଣ ପୋକ ପଡିଛି?
ଦେଖିକି ଆଇଛି।
ଆଇଲା ବେଳେ ଆମ ଗାଡି ପାଖରେ ଦେଖୁନୁ କେଡେ ବଡ ବଡ ଗଛ ଥିଲା।
ଆଇଛି। କଣ ବୁଝିପାରୁନାହାନ୍ତି?
କେମିତି ବୁଝିବି?
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ଯୋଉ ବୁନୁ ଭାଇ, ଫୋକସ ଓଡିଶା ବୁନୁ ଭାଇ, ତାଙ୍କ ଢିଙ୍କିରେ ଦିଟା ସ୍ୱାମୀ ଲାଗିଛି।
ଯାଇଥିଲେ।
ଆଉ ଯାଇକି ଦେଖିକି ଆସିଛି, ହେଇ ଯୋଉ ତୋତେ କହୁଛି ନା ଆଉ।
କଣ ବୁଝିପାରୁନାହାନ୍ତି?
କେମିତି ବୁଝିବି? ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, 2022 ମସିହା କଥାବାର୍ତ୍ତା ଟିକେ କରେ, ମୁଁ ବୁଝିବି, ଅଡିସନ ସମସ୍ତେ ବୁଝିବେ।
କହିବି ତ?
ଦେ, କହିଦେ।
ସେ ମୋ ଘାଇତା ଘାଇତା ଘାଇତା।
ମାରିଦେଲା ରେ। ହଲ ହଲି।
ହଁ।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ଆମର ଭାଇ ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେମାନେ ଧରମ ଭାଇ।
କେବେଠୁ?
କେତେବେଳୁ।
ତୋ କ୍ୱାଲିଟି କି ମାନିବାକୁ ପଡିବ।
କହିଲା ବା।
ଆଉ ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ। ଆଉ ଗୋଟେ କାମ କରେ, ଏଇ ଆମର ଏଇ ଗାଁରେ ନୁହଁ କି 3 ନମ୍ବର ଗଳି ଗୋଟେ ଅଛି, ଆମେ ତ ଠିକ ସେ ଜାଣିନି, ଗୋଟେ ଫଟି ଫଟି ବିକା ହଉଛି, ଦେ ଗୋଟେ ଫଟି ଫଟି ପିକି ପଡିଥିବ, ଯାଇକି ଟିକେ ଦେଖେ।
ଦେଖୁଛି।
ଯାଇ ଦେଖେ। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ଖାଲି ବାବୁଙ୍କୁ ପାଇଲୁନୁ?
ନାଇଁ।
ଗୋଟେ କାମ କର, ଘର ଆଡେ ଯାଇଥିଲୁ ଟି?
ଘର ଆଡ଼େ ଯାଇଥିଲି ଯେ କେହି କବାଟ ଖୋଲୁନାହାନ୍ତି।
କେହି ଖୋଲୁନାହାନ୍ତି?
ନା।
ଗୋଟେ କାମ କରେ, ତୁ ଗଲାବେଳେ କବାଟ ଦେଇକି ଯାଇଥିଲୁ ଟି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଯୋଗଡ଼ି ଭିତରେ ପଟେ ଦେଇକି।
କିଏ ଗୋଟେ
ଖୁରା ଲଗେଇଦେବି।
ଦେ, ଚାଞ୍ଚି ଦେ। ଗୋଟେ କାମ କରେ, ଜଣା ପଡୁଛି ଯେ ଶଳା ଘର ଭିତରେ କିଏ ଗୋଟେ ଗାଲୁଆ ଲୋକ ବସିଛି। ଆଉ ଶୁଣୁ, ଗୀତ ଦିପଦ ଗାଇକି ଶୁଣା, କାଳେ ତୋ ଭଏସ ଶୁଣି ଖୋଲିଦବ।
ଯାଉଛି। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତବର ଠେଙ୍ଗ ବାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆକି ଗୀତ ଗାଇଲି।
ହଁ।
କାହିଁ କି କବାଟ ଖୋଲିଲେନି?
କେହି ଖୋଲିଲେନି, ଜଣା ପଡୁଛି ଘର ଭିତରେ ଗୋଟେ ଷଣ୍ଢ ଫଣ୍ଡ ପଶି ଯାଇଛି ନା କଣ ଆଉ।
ତୁ ଗୋଟେ କାମ କରେ, ବାଡେଇକି କବାଟ ଭାଙ୍ଗିଦେ।
କବାଟ ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ହଁ।
ଏଇ ଯୋଉ ଗାଁ ବଜାର ଉପରେ ଯୋଉ ବସିକି ଆଇସ୍କ୍ରିମ ଖାଉଥିଲେ ଯୋଉ ଭାଇମାନଙ୍କୁ ନେଇକି, ଧରମ ଭାଇମାନଙ୍କୁ, ଖାସ କରି ପୂର୍ଣ୍ଣ ଭାଇ, ତାଙ୍କ ମୁଣ୍ଡରେ ଖୁର ବୁଲେଇ ଦବୁ, କାହିଁକି ନା ତାଙ୍କ ଟିକେ ମାଲଦାର ପାଟି ତ, ଆଣିବୁ ଲଗେଇଦେବୁ କବାଟ, ଅସୁବିଧା କଣ?
ଭାଙ୍ଗୁଛି। ମୋ ଘର ଭିତରେ କିଏ ଅଛି?
ଦେ ଭାଙ୍ଗି ଦେ।
କବାଟ ଖୋଲା। ମୋ ଘର ଭିତରେ କିଏ ଅଛି? କବାଟ।
ଶାନ୍ତେ।
ଆରେ ସନେ, ଏମିତି କଣ କିରେ ତଳେ ପଡିକି ରାମ୍ପି ହେଲୁ?
ହଁ।
କଣ ଏମିତି ରାମ୍ପି ହେଲୁ?
ଶୁଣନ୍ତୁ, କହୁଛି।
କଣଟା?
ମୁଁ ତ ଭିତର ପଟୁ କବାଟ ଦେଇକି ଶୋଇଥିଲି।
ହଁ।
କିଏ ଗୋଟେ ଜବରଦସ୍ତ ପଶିକି ଭାଙ୍ଗି ଗୋଟେ ଗୋଇଠା ପକେଇଦେଲା ନା କଣ?
ଆରେ ସନେ, ସନ୍ଧ୍ୟାବେଳିଆ ତ ଭୂତ ଭୂତ ବସି ଯାଇଥିବ, ଟିକେ ଦେଖେ।
ଆଜ୍ଞା। ହଁ। ମୋ ଘରେ ଭୂତ? ଏ ମୁଁ ଭୂତ, ପୁଣି ମୋ ଘରେ ଭୂତ?
ହଁ, ଆଉ
ନାଇଁ ମ, ଆଉ କଣ ହେଇଥିବ?
ଯାଇକି ଦେଖେ, ଦେଖେ ଆଗ ଦେଖେ, ଦେଖେ ଭଲସେ ଦେଖେ।
ଦେଖୁଛି ଦେଖୁଛି ଦେଖୁଛି। ଶାନ୍ତେ, ଏ ଜାଣିଲ, ଏ ଭୂତ ଫୂତ କିଛି ନୁହଁ।
ହଁ, କଣଟା? ଆଉ କଣଟା?
ଜାଣିଛ? ଆଉ ଥରେ ଭଲରେ ଦେଖେ, କାଳେ ଏପଟ ଫଟ ହେଇଯିବ।
ହଁ, ଟିକେ ବାଗେଇକି ଦେଖେ।
ଦେଖିଲି ଦେଖିଲି। ଶାନ୍ତେ, ଇଏ ଆଉ କେହି ନୁହଁ ରେ, ଇଏ ହନ୍ତି ଅଙ୍ଗନବାଡି ଦିଦି।
ହଁ, ଆଉ? ଆରେ ସନେ, ତୁ ତ ବାଞ୍ଝ ସୁଖ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ଆଜ୍ଞା। ହଁ,
ନାଇଁ ମ।
ଆସିଥିବେ ଆସିଥିବେ। କାହିଁକି କହିଲ?
କଣ ପାଇଁ?
ମୋ ସ୍ତ୍ରୀଟା ତ କୁଆଡେ ଯାଉଛି ତାର ପତା ନାହିଁ। ଇଏ ତ ସହଜ ଅଙ୍ଗନବାଡି ଦିଦି।
ହଁ
କୁଆଡେ କଣ କରିକି ଚାରି ଛଅଟା ପିଲା ରଖିଛି ଘରେ। ଯଦି ରଖିଛି, ଆର ମାସରେ ମୁଁ ଯାଇଥିଲି ଅଣ୍ଡା ଛତୁଆ ଆଣିବାକୁ।
ହଁ ହଁ।
ଯଦି ଗଲି, ଅଣ୍ଡା ନାହିଁ। କହିଲେ ହଉ ଆସିଛ ଯେତେବେଳେ ଛତୁଆ ତକ ନେଇଯା, ଆର ପାଳି ଯାଇକି ଦିଦି ଅଣ୍ଡା ଦେଇଦେଇକି ଆସିବେ। ଆଚ୍ଛା, ମୁଁ ଭାବୁଛି ସେଇ କଥା ହେଇଥିବ।
ଆରେ ସନେ, ତୁ କହିବା କଥା ଯେ ଦିଦି ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି।
ଆଜ୍ଞା। ହଁ, ହେଇଥିବ। ମୁଁ ପଚାରୁଛି ଟିକେ।
ଦେ ପଚାରେ,
ଦିଦି, କଣ ଅଣ୍ଡା ଦେବାକୁ ଆଇଛ?
ବାଳ ନା।
ନାଇଁ ନାଇଁ, ହେଇଟା ନୁହଁ। ହଁ, ଦିଦି କିଛି କହୁନାହାନ୍ତି, ତାଙ୍କ ଗାଁଟା ପଚାରିବା।
ଟିକେ ବାଗେଇକି ପଚାରେ।
ପଚାରୁଛି ପଚାରୁଛି। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ବାଡ଼ିକି ଆମ ଗାଁ ନା।
ଶାନ୍ତେ ଶାନ୍ତେ, ଦେଖୁଛ ହେ ଘରେ ନ ପଶୁଣୁ ଚାଳ ବାଜିଲାଣି।
ହଁ ସନେ,
କଣ ଦିଦି ଖାଲି ସୋଦି ପକେଇଲେଣି।
ଆଗକୁ ଆହୁରି କଣ କଣ ବାଜିବ ଦେଖିକି କାରବାର କରିବୁ।
ସତ?
ହଁ ହଁ ହଁ
ନାଇଁ ମ। ହଉ ହଉ ହଉ।
ଦିଦି, ତମ ଗାଁ ନା କଣ କହିଲ?
ହଁ, ଶାନ୍ତେ, ଏ ଦେଖିଲ, ସେ ଟିକିଏ ଯାଉ ଯାଉ ଆଙ୍ଗୁଳିଟା ସେ ଇଆକେ ଗଲା କଥା ହେଲାଣି।
ହଁ।
ହେଁ, ମୋ ନାଁ ପଚାରିଲାଣି ପୁଣି।
ସନେ, ଗୋଟେ କାମ କରେ, ଗାଁ ନାଁଟା ବାଗେଇକି କହ।
ହଁ, ଗାଁ ନାଁଟା ଆଉ ମୋ ନାଁଟା ଦିଟା ଯାକ ମିଶେଇକି କହିବ ସେ ଯାହା ଜଣା ପଇଲାଣି। ଆଚ୍ଛା ଦିଦି, ମୋ ଗାଁ କଣ ଜାଣିଛ? କଣ କେନ୍ଦୁପାଲି।
ଏ ମା, ଏ ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର?
ଏଇଠି।
ହଁ।
ତମ ନାଁ କଣ କହିଲ?
ନା ପୁଣି ଆହୁରି କହିବି? କହୁଛି କହୁଛି। ଶାନ୍ତେ, ଏକ ନାଁ ପଚାରିଲାଣି ଆହୁରି।
ହଁ ସନେ, ଏମିତି ଗୋଟେ ନାଁ କୁହ, ସେ ଯଦି ପର ସ୍ତ୍ରୀ ହେଇଥିବ ତୋ ସ୍ତ୍ରୀ କି ଘରେ ରହିବ।
ଆଜ୍ଞା। ହଁ, ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହବ।
ହଁ, ଅସୁବିଧା କଣ?
ମୁଁ ଆଉ କାହିଁକି ଗାଁକୁ ଯିବି କି? ନାଇଁ ନା, ଯାଇପାରିବିନି ଯାହା ଜଣା ପଇଲା।
ଆଉ ତୋ ସ୍ତ୍ରୀ ତ 15 ଟଙ୍କା ନେଇକି ବଜାରରେ ବୁଲୁଛି, ତୁ ଗୋଟାକୁ ରଖିପାରିବୁନୁ?
ନାଇଁ ନାଇଁ ନାଇଁ, ସିଏ ହେଇଆ କଲା, ମୁଁ କଣ ସେଇଆ କରିବି? ନା, ମୁଁ ସେଇଆ କହିପାରିବିନି।
ଅସୁବିଧା କଣ?
ତଥାପି ନାଁଟା କହିବା।
କହିଦେ,
ହଁ ହଁ। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନ୍ନା ସେଠୀ।
ଇଏ ବୋଧେ ସିଏ ଲୋ ମା, ମୁଁ ଟିକେ ଯାଇ ଦେଖେ।
ଦେଖେ ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି। ଏଇଠି ତମେ ଏରା ଝୁଣ୍ଟି ଥାନ୍ତି।
ହଁ, ଆଉ ଝୁଣ୍ଟି ଥାନ୍ତୁ।
ଏଇଠି ଯାହା ବାଧା ହେଲା ତମକୁ ଏଠି ବିସ୍କୁଟ ଅଛି।
ହଁ, ବିସୁକୁଟୁ ହବୁ। ହଁ ହଁ ହଁ, ବିସୁକୁଟୁ।
ସନେ, ଆରେ ତୁ ମଣିଷ ନା ଗାଈ ଗୋରୁଟା କିରେ?
ସାନ୍ତେ, କହ।
ଆରେ ପିଲାଟାକୁ ବାଡ଼େଇଲେ ପିଲାଟା ଛଟପଟ ହେଲାଣି, ମରିଯିବ ରେ।
କାହାକୁ ବାଡ଼େଇଲି କି?
କାଇଁ ଏତେ ହଉଛୁ?
ହଁ, ବିସ୍କୁଟ ହୟ ଶାନ୍ତେ।
ହଁ।
ତମ ଘରେ ଏଇତେ ବିସ୍କୁଟ ହଉଛନ୍ତି?
ଆଉ କେମିତି?
ଦେଖିଲ, ହେଲା ବିସ୍କୁଟ ହେଇଗଲେ ଗୋଟେ ଗୋଇଠା ମତେ ମାଇଲା, ମାନେ ପଡି ଯାଇଥାନ୍ତି ହେଇ ତା ଉପରେ। ଏଇଥିରେ ବିସ୍କୁଟ ଆଉ କଣ ତାକୁ ହେଇଆ ଦରକାର।
ଆରେ ସନା, ଅନା ମରି ଫରି ଗଲେ କେସ୍ ଥାନାକୁ ଯିବୁ, ଜାଣିଛୁ ଟି?
ଥାନାକୁ ଗଲେ କଣ ଭାସିଗଲା କି? ଏ ମୋ ମାଇପ ଇଆଡେ ସିଆଡେ ହବ, ମୁଁ ଛାଡ଼ିଦେବି ଆଉ। କ ପୁରା ତ ସୁନସାନ ଭଲ ଆଉ।
ମହାଲ ମାଣ୍ଡା।
କଣ?
ଆଉ
କଣ କାଚ ଆଇନା?
ନାରେ ବଡ଼ିକା ଭଙ୍କାଇ ନା ଅଭାବ ହେଲାଣି, ଖୁରା ଲଗେଇଦେବି।
ଇଏ ବୋପା, ଖାଇ ସାଇ ଖାଇ।
ଶୁଣିବାକୁ ଯାଇଥିଲି।
ହଁ।
ଶୁଣିବ ତ?
ହଁ।
ଶୁଣିବ?
କହୁନୁ।
ଶୁଣି ଚତୁରା ପିଲା ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରାଜା କର, ଆରେ ରାଜା କର, ରୁହ ଚୁପ, ପାଟି ବନ୍ଦ କର।
ଶାନ୍ତେ ଶାନ୍ତେ ମ।
ହଁ।
ଶଳା ବାଇଆଣି ହେଇଯାଇଛି ଆଜି, କୁଆଡୁ କେଇତେ କଣ କରୁଛି। ହେ ଶାନ୍ତେ।
ହଁ।
ଦେଖୁଛ?
କଣଟା?
ଏ ଯୋଉ ଗରମ ହଉଥିଲା, ଯାହା ହଉ ଟିକେ ବିଞ୍ଚା ବିଞ୍ଚି କରି ପୁରା ଫ୍ୟାନ ଭଳିଆ ପବନ ଦେଇଦେଲା, ଯା ଟିକେ ଆରାମ ଲାଗୁଛି ନା ଆଉ।
ଆରେ ସନା।
ଆଜ୍ଞା।
ସେ ତତେ ବିଞ୍ଚଣାରେ ବିଞ୍ଚୁଥିଲା ଟି?
ଆଉ କଣ କରୁଥିଲା?
ଆରେ ଝାଡୁରେ ଝାଡୁଥିଲା।
ଝାଡୁରେ? ଅ ହଉ, ଯାହାହେଲେ ବି ପବନ ହଉଥିଲା।
ହଲି ହଲି।
ହଁ।
ଇଆଡେ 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 ଟିକେ ମୁହଁ ଦେଖ। ତାକୁ ବିଞ୍ଚଣା ପବନ ପାଇଲେନି।
ଏଁ?
ଗୋଟେ କାମ କର।
ଆଉ ଦବ?
ଗୋଟେ ଏସି ସନା, ଏସି ପବନ ଖାଇଛୁ ଟି?
ଏସନ ଫୁଲିଆ ହେଇଯିବ ମୋର।
ଦେ ଟିକେ ଏସି ପବନ ଦେ, ବାଗେଇକି ଦବୁ।
ଏସନ ଫୁଲିଆ ହବ।
ଦେ ଦେ।
ଏ ବୋପାଲୋ। ଯାହା ହଉ, ଶାନ୍ତକ ବୋଲରେ ଭଲ। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆଜି ଚୋପାଟାକୁ ଛଡେଇବି। ଆଉ ଗୋଟେ ଲମ୍ବାଟେ ଧରିଛି, ଲମ୍ବେଇ ଦେବି ଲୋ, ରହ। ଆ ଅଇଲ ହଲ ହଲି, ତୁ ତ ଯାହା କଲୁ କଲୁ, କୁଆ ଯାଇଥିଲୁ କହିଲୁ? ସିନେମା ଦେଖି ଯାଇଥିଲା, ଭଲ ଟୋକାଙ୍କ ସାଙ୍ଗରେ ମେଳ ହେଇକି ଯାଉଛି।
ଆମେ ତ ବାଇକରେ ସାଙ୍ଗରେ ଯାଉଛ।
ଏ ସନା, ଶୁଣୁ।
ଆଜ୍ଞା।
ଚିକଣିଆ ଟୋକା ଟିକେ ପାଇଛି ମୁନୁ ଭାଇ।
ନାଇଁ, ଏଇଟା ବୁଢା ଇଏ ବୁଢା ହେଲେ ରିଜେକ୍ଟ।
ଦେ, ଦେ, ଗୋଟେ ଚାଉଳରେ ଏ ଅନଉଛି।
ରିଜେକ୍ଟ ସିଏ, ଆଉ ମୁଁ ତାଙ୍କୁ ଏଥିରେ ଗଣୁନି। ଏ ଶୁଣ ତ ଚାରି ନାରୀ କିମ୍ପା ଗଲୁ ଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ସନା।
ଆଜ୍ଞା।
ଆଜି ମାହୋଲ ପୁରା ଗରମ ଜଣା ପଡୁଛି।
ମୁଁ ଏଇନୁ ଏସି ଆଉ ଯୋଉ ଏଇନୁ ଆଉ କଣ ବିଛଣା ଯୋଉ ଦଉଥିଲା, ପୁରା ଲମ୍ବେଇକି ଭାରି ଉଷୁମ ଲାଗୁଥିଲା।
ଶୁଣିବାକୁ ଯାଇଥିଲି ବାପା ଘର ଗଲି ଝିଅ ଦୋଚାରି କେ ମତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ।
ଓ ଶାନ୍ତେ।
ସନା।
ହଁ।
ଆଜି ତ ନାଲି ଆମ୍ବ ଫଟେଇ ବସିବ ଜଣା ପଡୁଛି।
ନାଲି ଆମ୍ବ ଫଟେଇଲେ ଫଟେଇବ ଆଉ କଣ?
ଆରେ ମଙ୍ଗଳା ଲାଗିଲା ଭଳିଆ ପୁରା ଉଭା ହଉଛି।
ମୁଁ ଆଜି ପୁରା ମହାଲ ମାଣ୍ଡା କରିକି ଛାଡ଼ିବି। ଆଉ ହଇଲୋ, ତୁ ତ ଭଲ ତଡୁଛୁ।
ଥରେ ନୁହଁ ତିନି ଥର ତଳୁଛୁ। ଛାଡ଼ ଛାଡ଼, ଏତେ କଥା ଛାଡ଼, ଯାହା ତ ହେଲାନି ହେଲାନି। କଣ ଗୋଟେ ଚିକିମିକିଆ ଶାଢ଼ୀଟେ ପିନ୍ଧିଛୁ ତ?
ବାଡ଼ିକା ମନ ବାଡ଼ିକା ମଦ ବାଡ଼ିକା ପକୋଡ଼ା ବାଡ଼ିକା।
ଶାଲା ଶାଳୀ ମାଇକିନା କେତେ ପ୍ରକାର ସୋଦା ଶିଖିଛି ହେ। ଦେଖ ହେ ଶାନ୍ତେ।
ହଁ।
ମୁଁ କଣ କହିଲି? ମୁଁ କହିଲି କଣ ଗୋଟେ ଝିକି ଝିକିଆ ଶାଢ଼ୀଟେ ପିନ୍ଧିଛୁ, କୋଉଠୁ କଣ ଆଣିଲୁ ବୋଲି ସେ ମତେ କେତେ ପ୍ରକାର ସୋଦା ଶୋଧୁଛି ଦେଖୁଛ।
ଆରେ ସନେ।
ହଁ।
ସେ ମଗରେ ଝାଡ଼ଟାରେ ଝାଡ଼ି ହେଇକି ଇଆଡ଼େ ଫୋପାଡ଼ିଲାଣି।
ଶାନ୍ତେ, ଇଏ କିଏ କହିଲ?
ଏ ଭାରତର ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ।
ଇଣ୍ଡିଆ ବାଲି। ଆଉ ଜାଣିଲ ଶାନ୍ତେ, ଆଉ ଏଇଟା ଛେଳି ଚରେଇ ଚରେଇ ତା ଗନ୍ଧ ଯାଇନି, ସିଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି ହବ। ମୁଁ ଟିକେ ଦେଖି ଶୁଙ୍ଘେ ଶୁଙ୍ଘେ ଗନ୍ଧଉଛି କଣ।
ଆଉ ଯାଇ ଶୁଙ୍ଘି ଦେଖିକି।
ଏଇଟା ତ ସତ ଗନ୍ଧ ଯାଇନି, ଖାଲି ଗନ୍ଧଉଛି। ଆଉ ଜାଣିଲ, ଖାଲି ଗନ୍ଧଉଛି। ଆଉ
ଏପରି କେଶ ଅଭାବ ହେଲାଣି କି?
ସୁମନ ହର ଖାଉଛି।
ସୁମନ ବାନ୍ଧିବୁ, ଯା ବାନ୍ଧିବୁ।
ଖାଇବ।
ହଲ ହଲି ହଲ ହଲି, ପୋଖରୀ ଆଡେ ଯାଇକି ଟିକେ ଜଗ, ଛେଳି ଫେଳି ବାଘ ଖାଇଦେବି।
ନାଇଁ, ଯା ତମେ ଜଗିଅ।
ଯା ଟିକେ ଜଗ ଗଲେ।
ଶୁଣ ଛପରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲା ଆ ଆ ଆ।
ଏ ଗାଈ କାର?
ମୋର। ଶାନ୍ତେ, ଦେଖିବ ସେ କେତେ ପ୍ରକାର କଣ ନ କରିଦେଲା।
ଏ ଗାଈ କାର?
ମରି।
ଶୁଣି, ଏଇ ଶାଢ଼ୀଟା କୋଉଠୁ ଆଣିଛି? ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କର, ଆରେ ରାଜା କର, ଆଣିଥିଲା ମୋ ପାଇଁ।
ଭଲ ଲମ୍ବେଇକି ବାଡଉଛି, ଏଡ଼େ ଲମ୍ବା ଧରିଛି। ଆଉ କଣ କରିବା, ମୋଟା ତ ଟିକିଟେ ପାଉନି ମୋଟା। ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ?
ବଡ଼ ଜାତିଆ ପିଲା ରାମ ଭାରି ଚାକୁରା ପଣ ନେଲା, ରାଜା କର, ଆରେ ରାଜା କର, ନସବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ଉଡ଼ି ପଡ଼ିଛି ସାରା ମୂଲକ ରଜ କିଲୋ।
ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା କର, ଆରେ ରାଜା କର, ଦଶା ଛାଡ଼ି ରାଣୀ କରିଲେ।
ହେଲେ ରାମଚନ୍ଦ୍ର ଅଛନ୍ତି ବଡ ଲୋକ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଇ ନାହିଁ। ଆଉ ରାମଚନ୍ଦ୍ର ଏଇ ସନା ସମାନ କାହିଁ କରୁଛୁ ଏ?
ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜଙ୍କର ସଖୀ କଳି ଲାଗିଥିଲେ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ତ ଯାଉଛୁ ଯାଉଛୁ ଡର ନା।
ହଲ ହଲି ହଲ ହଲି, ଇଆଡେ ବୁଲିଯା ବୁଲିଯା। ଏମାନେ ସବୁ କିଏ ସେ?
ସେମାନେ କିଏ କିରେ?
ଯାହା ଜଣା ପଡୁଛି ସେ କଲବଲ କରିବେ ତ ପିଲାମାନେ ଆଉ।
ଏ ଝିଅ ଡରିନା, କିଛି ହବନି, ବୋଉ ପାଖରେ ଅଛୁ, କଣ ହବ?
କିଛି ଏ ଝିଅ ଏଇଠି ନା। ହଲ ହଲି ହଲ ହଲି, ବୋଉକୁ ଚିହ୍ନି ପାରୁନାହାନ୍ତି।
କିଛି ହବନି,
ବୋଉ ଯୋଉ 4-6 ମାସ ହେଲା ଆସିନି, ଚିହ୍ନି ପାରୁନାହାନ୍ତି।
ତୁ ଚିହ୍ନି ପାରୁନୁ? ମୁଁ ତ ବୋଉ। ଡର ନା, ଆରେ ଡର ନା।
ଡରନା ରେ ମା, ଡରନା।
ଅଙ୍ଗନବାଡ଼ି ଯାଉଛୁ? ଅଙ୍ଗନବାଡ଼ି ଯାଉଛ?
ହଲ ହଲି ହଲ ହଲି, ଏ ଦିଟାଙ୍କ କାର୍ଡ।
ଅବେ ତମର କାଁ ଦରକାର କି ଜାଣିବା?
ନାଇଁ, ଛାଞ୍ଚ ଜଣା ପଡୁଛି ତ ମିସ୍ତ୍ରୀ ଅଲଗା ଭଳିଆ। ଛାଞ୍ଚ ଗୋଟେ କିନ୍ତୁ ମିସ୍ତ୍ରୀ ଅଲଗା।
ନାଇଁ ନାଇଁ, ଏଇଠି ଶାନ୍ତେ ଶାନ୍ତେ, ମୋର ହଉଛି ଛାଞ୍ଚ, ଖୋଲା କଥା, ମିଛ ନୁହଁ, କିନ୍ତୁ ମିସ୍ତ୍ରୀ ଅଲଗା।
ହଁ, ମିସ୍ତ୍ରୀ କିଏ, ବୁନୁ ଭାଇ ନା ସୁମନ?
ନାଇଁ, ସୁମନଟେ ନାହିଁ, ସେ ଖାଲି ବରା ଖାଉଛି, ତାଠି କିଛି ନାହିଁ।
ଆରେ ଅଙ୍ଗନବାଡ଼ି ଯାଉଛ ନା? ସ୍କୁଲ ଯାଉଛୁ? ସ୍କୁଲ ପଳେଇବୁ? ଶୁଣ, ଶୁଣୁ, ସ୍କୁଲ ପଳେଇବୁ?
ଶୁଣି, ବୋଉ କଣ କହୁଛି ଶୁଣି।
ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନୁ, ବସୁନୁ ବାପାର ଶୁଣ, ଦିଦି ଯଦି ପଚାରେ ମୁଣ୍ଡ କାହିଁ କୁଣ୍ଡେଇନୁ, କହିବୁ ମୋ ବୋଉ ନା ବାପାକୁ ତଡ଼ତଡ଼ିଆ ପିଟୁଥିଲା, ଟାଇମ୍ ହେଲାନି ମୁଣ୍ଡ କୁଣ୍ଡେଇବାକୁ।
ଆଉ
ଯାଉଛୁ ତୁ
ତାକୁ ଭଲରେ କାଖା, ସେ ଏମିତି କଣ ସଲସଲ ହଉଛି ଖାଲି।
ଭାଇ ଡାକିଦେ, ବୋଉ ଡାକିଦେ, ଯିବୁ ରାଣା ସତରେ ଯିବୁ।
ଡାକିଦେ ଡାକିଦେ, ନହେଲେ ଟୋଟାଲ ଛାଡିବନି।
ସତ
ଡାକେ ଡାକେ, ମୋ ମାଟା ପୁରା ଡାକ।
ଡାକିଦେ।
ବୋଉକୁ ଅଚିହ୍ନା ପାଉଛି।
ନୂଆ ବୋଉ ତ।
ବୋଉ ପୁରା ଚିକଣିଆ ହେଇଯାଇଛି ତ ବୋଉକୁ ଚିହ୍ନି ପାରୁନି ଆଉ।
ଶୁଣୁ, ଏଠି ତମର କିଏ ଅଛନ୍ତି?
ଏ ବୁଢୀ, ଡାକୁନୁ ବୋଉ ବୋଲି କଣ?
ଡାକିଦେ ଡାକି, ସେଇଠି ତ ଛାଡ଼ିଦେବି। ଡାକିଦେ ଡାକିଦେ, ଛାଡ଼ିଦେବି ନା ଆମ ଗାଁକୁ ନେଇକି ପଳେଇବି। ଡାକିଦେ।
ଆରେ ଆରେ, ବଡ ପୁଅଟା କୁଆ ଗଲା?
ଗାଁକୁ ଯିବୁ ନାଇଁ? ଆମ ଗାଁକୁ ତ ଯିବୁ ଆଉ ଯୋଗ୍ୟ ହେଲୁ।
ପଳେଇଲାଣି କେତେବେଳେ? ହେ ବାଇଆଟା।
ଡାକିଦେ, ଯିବି, ଛାଡ଼ିଦେବି। ରାଣ ଡାକିଦେ ଡାକିଦେ, ଯୋଉ ଡାକିଦେ,
ଡାକିଦେ, ଠିକ ଡାକିଦେ।
ଡାକି ଦଉନୁ, କଚି ଦେବି। ରାଣ ଗଲୁ ତ ବୋଉ ଛଡ଼େଇ ଦେବି। ଡାକେ ଡାକେ, ଯିବୁ, ଡାକେ, ଜଲ୍ଦି ଡାକେ, ଯିବୁ, ଡାକେ।
ଡାକେ। ଏ ଗୋଟେ କାମ କଲୁ, ସେ ତ ବୋଉ ତୁ ତାର ସମସ୍ତେ ଯାଇନି, ତାକୁ ଛାଡ଼ିଦେ, ଆଉ କିଛି କହନା। ଏଇଟା କିଛି ଶୁଣୁନି ପିଲାଟା, ଆଉ ମାନୁନି ମା କଥା। ଆଉ ହେଲେ ଝିଅ ଶୁଣ, ଏଇଠି ଠିଆ ହ, ଇଆଡ଼େ ନହେଲେ ନାହିଁ ଏଇଠି। ଏ ମା, ମୁଁ କଣ କହୁଛି ଟିକେ ଶୁଣି। ତୋ ବାପାକୁ କହିବୁ, ଏ ଶୁଣି, ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିବ, ନୂଆ ବୋଉକୁ ନଗଦ ନବ। ମୁଁ କିନ୍ତୁ ଆଜି ଛାଡ଼ିବି।
ଛାଡୁ ନାହିଁ ନା?
ଛାଡ଼ି ଦେଇଛି, ଏଇଠି ଛାଡ଼ିଦେଲି।
ଆଉ ଛାଡ଼ି ଦେଇଛି ତ।
ଏ ଇଆଡ଼େ ଯାହା ହେଲା ହେଲା, ଏ ଶୁଣିଯା ଶୁଣିଯା, ଯାହା ତ ହେଲା, ଆମ ଏତେ ବଜ ବଜ ହନା ବାହାରେ।
ଭାରି କମଳ ବଚନରେ ଡାକୁଛି ତ କଣ?
ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଛି, ତମେ ଖାଲି ବଜ ବଜ ଶାନ୍ତେ କଳି ଲଗୁଛ ତମେ। ଆଚ୍ଛା ଆଚ୍ଛା, ଯାହା ତ ହେଲାନି ହେଲାନି, ଏତେ ଦିନ ହେଲା କାମ ଦାମ କରିଛେ, ଆଉ ଲୁଗାଟା ମାଗେ, ଦକ୍ଷିଣା ମାଗେ, ଯିବା ବେଗୁଆ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ସେବା ଆମେ କଲୁ, ତମେ ତ ଦେଖିଲ କେତେ ଲୁଗାପଟା କାଚ କୁଚ କଲୁ, ଯାହା ତ ହେଲୁ ଆମେ ଜଣାକ ହେଲୁଣି। ଏଟା ଦରଜ ହେଲାଣି, ଆଉ ଦକ୍ଷିଣାଟା ପାଇଲାନି। ନାଇଁ ମ, ଶାନ୍ତେ ହେଲା ଏତିକି ଦକ୍ଷିଣା। ଆଉ ଆରଥରକୁ ଆମେ ଥିବୁ କେଜାଣି। ହଁ, ଆଉ ଶାନ୍ତେ କଣ ଏମିତି କହିଲେ, ତୁ କଣ କହିବୁ ନା ଯିବା?
ଆସୁନ ଆସ ଏଇଠି ଆସୁନ।
ଚାଲୁନା ହଲ ହଲି ଚାଲ, ହଁ ହଁ, ଚାଲୁନା ହଲ ହଲି ଚାଲ,